ଅଭିଶାପ ଦେବି ସମସ୍ତଙ୍କୁ, ଅଭିଶାପ ଦେବି, ଖାଲି ଅଭିଶାପ ଦେବି। ଦୁର୍ବାସା ଖାଲି ରାଗୁଥିବେ ସବୁବେଳେ। ତୁମେ ଦୁର୍ବାସା, ତୁମେ ରାଗୁଛ ଦୁର୍ବାସା ଋଷି।
ଇଏ ଦୁର୍ବାସା ଋଷି ଭଳିଆ ଖାଲି ଖାଲି ହଉଛି କନ୍ତି ରାଗୁଛି।
ସମସ୍ତଙ୍କ ଉପରେ ରାଗିମି, ମାରିମି, ପିଟିମି, ହେଇ ହେଇ ହେଇ।
ଆଉ ଦିଅ, ଆଉ ଦିଅ, ଆଉ ଦିଅ, କର ଉଚାର।
ସକାଳୁ ଉଠିନେ ଏଇ ଦାନ୍ତ ଦିଶିଲା, ଏଇ ଦୁର୍ବାସା ଋଷି।
ଏଇନାକେ ଉଠିଲା ଯେମିତି।
ଏ ଦୁର୍ବାସା।
ଏ ଜେଜେମା କଣ ଏମିତି ହଉଛନ୍ତି ବେ?
ଏ ଦୁର୍ବାସା, ଏ ବାପୁ, ଦୁର୍ବାସା ଗିଳି ଦବ ଲୋ। ଏ ବାବୁ। ଏ ବଡ ପାଟି।
ଧନ, ତୁ ଜେଜେମା ତତେ କଣ କହୁଛନ୍ତି? କି ଋଷି ତୁ?
ଦୁର୍ବାସା ଋଷି। ଏ ଆସିଲେ ଅଭିଶାପ ଦେବେ ସମସ୍ତେ। ଏ ମତେ ଲାଗୁଛ, ଇଏ କରୁଛ, ସେ କରୁଛ।
ଆଉ ହବ ନା ସେମିତି? ଦେଖ, ଜେଜେମା ତ ନାଁ ଗୋଟେ ଦେଇଦେଲେ।
ଦୁର୍ବାସା ଋଷି।
ଆମର ଏଠି ବଢି। ମା, ଏଟା କଣ ଅଦା ପକେଇଛ ନା ଏତିକି?
ଅଦା, ଜିରା, ଲଙ୍କା।
ଅଦା, ଜିରା, ଲଙ୍କା ଆଉ ଜୁଆଣି। ପାନମହୁରି।
ଜୁଆଣି।
କଣ ପାନମହୁରି?
ନା ନା ନା।
କହିଲା ପାନମହୁରି।
ଛି ଛି ଛି, ଗନ୍ଧେଇବ।
ଆଉ
ଜୁଆଣି।
ମା ପୁରା ପୁରା ରେଡି କରିଦେଇଛନ୍ତି ଆମର ବଢି ପାଇଁ।
ହେଙ୍ଗୁ।
କଣ କହିଥିଲେ ଗୋଟେ?
ଦୁର୍ବାସା ଋଷି, ଏ ଦୁର୍ବାସା।
ଯାଇ।
ଦୁର୍ବାସା ଋଷି ଲା କଣ କଲେ?
ଦୁର୍ବାସା ଋଷି ସମସ୍ତଙ୍କର ରାଗୁଥିବେ, ତାଙ୍କ ଘର, ତା ପୁଅକୁ, ତା ସ୍ତ୍ରୀ କି। ସେ ତ ବାହା ହେଇନାହାନ୍ତି। ସେ ସମସ୍ତେ ଯୋଉ ଋଷିମାନେ ଅଛନ୍ତି, ସାତ ଋଷି, ସପ୍ତର୍ଷି ମଣ୍ଡଳୀ, ଧ୍ରୁବଙ୍କର କେତେ ଧ୍ରୁବ ଯୋଉଠି ଅଛନ୍ତି, ସାତଟା ତାରା, ସେ ସାତଟା ଋଷି ସେଥିରେ ଅଛନ୍ତି। ଦୁର୍ବାସା ଋଷି ସେ ବହୁତ
ମା ମା ମା, ଦେଖ କି ଶୁଣିଲା, ଦେଖ କି ଶୁଣୁଛି।
ହଁ ବା।
ଆଉ ତାଳା ଚୁଟିନି ଆଉ।
ଦୁର୍ବାସା ଋଷି ଏମିତି ଚାଲନ୍ତି।
କେମିତି ଚାଲନ୍ତି କ୍ୟା ଦେଖିଆ।
ବାଟରେ ଏମିତି ଚାଲନ୍ତି। ଯିଏ ତାଙ୍କୁ ଗୋଟେ ଖେଦିବ, ମାରିମି।
ଆଉ ଥରେ, ଆଉ ଥରେ ଜେଜେମା କହ, କେମିତି ଚାଲନ୍ତି, କେମିତି?
ଏମିତି ତାଙ୍କ ଗୋଡ଼ ଏମିତି ବାଡ଼ି ଧରିକି।
ହଁ, ସେ ଖାଲି ଟିକେ ଟିକେ କଥାରେ ଅଭିଶାପ ଦେଇଦେବେ ନା।
ଅଭିଶାପ ଦେବେ। ଦୁର୍ବାସା ଋଷି ଏମିତି ଚାଲୁଥିବେ। ତାଙ୍କୁ କିଏ କହିଲା ଯେ ତାଙ୍କ
ଏ ଅଷ୍ଟ୍ରବଙ୍କା, ସିଏ ଅଷ୍ଟବଙ୍କା। ଅଷ୍ଟବଙ୍କା।
ତାଙ୍କୁ କିଏ କହିଲା, ତାଙ୍କୁ ସାଙ୍ଗେ ସାଙ୍ଗେ ହଁ, କାଇଁ କହୁଛ?
ଅଷ୍ଟବଙ୍କା ସେ ଚାଲନ୍ତି।
ଚାଲନ୍ତି କେମିତି?
ହଁ, ସବୁ ପା ଅଷ୍ଟବଙ୍କା, ଶରୀର ଯାକ ପୁରା ବଙ୍କା। ହଁ, ଅଷ୍ଟବଙ୍କା।
ତାଙ୍କର
ଋଷି।
ତାଙ୍କ ଗୋଡ଼ ହାତ ସବୁ ବଙ୍କା।
ସବୁ ଅଷ୍ଟବଙ୍କା ପା ସବୁ ବଙ୍କା ହେଇଥିବେ।
ଏମିତି ବାଡ଼ି ଧରିକି। ସବୁ ତାଙ୍କର ବଙ୍କା, ହାତ ଗୋଡ଼ ବଙ୍କା, ସବୁ ବେକଟା ଏମିତି, ଗୋଡ଼ ଏମିତି।
ଗୋଡ଼ 3-4 ଖଣ୍ଡ।
କଙ୍କାଳ ଏମିତି।
ସବୁ ବଙ୍କା, ଅଷ୍ଟବଙ୍କା ହେଇକି ସେ ଜନ୍ମ ହେଇଥିଲେ। ପୁରା ଭାବିଲା, ହାଇ ଭାବୁଛି।
ଏ ଦୁର୍ବାସା।
ମା ତାଙ୍କର ପେଶି ଦେଲେ କେତେବେଳେ କିନ୍ତୁ।
ସବୁ ମସଲା କରିଛି।
ବଢ଼ି।
କଖାରୁ। ଦୁଇଟା ବଢ଼ିଆ ବାସୁଛି।
ହଁ, ମୁଁ ଆଜି। Hello friend, Jay Jagannath. Welcome to my channel Sandhyarani ପାଢ଼ୀକୁ। ଆଜି ଗୋଟେ ସ୍ପେଶିଆଲ୍ ବ୍ଲଗ୍ ମୁଁ କରୁଛି। ତ ସେଇ ବ୍ଲଗ୍ରେ ଆଜି ଆମର ଘରେ ବଢ଼ି କରାଯାଉଛି। କେମିତି ଭାବରେ ଆମ ମା ବଢ଼ି କରୁଛନ୍ତି, ସେସବୁ ଆପଣମାନଙ୍କୁ ମୁଁ ଦେଖେଇବି ଆଉ ଆପଣ ମୋ ଭିଡ଼ିଓ ମାଧ୍ୟମରେ ସବୁ ଦେଖିବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ନିହାତି ଭାବରେ like, comment, share, subscribe please କରିଦିଅନ୍ତୁ। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। କ'ଣ କ'ଣ ସବୁ ହେଉଛି ଛାତ ଉପରେ, କ'ଣ ସବୁ ମା କରୁଛନ୍ତି, ଦୁର୍ଗାରାଣୀ ମା କରୁଛନ୍ତି, ଆଉ ଚାଲନ୍ତୁ ଦେଖିବା। ଗୋଡ଼ ବଥା ହେଇଗଲାଣି, କେତେ ଉଞ୍ଚା। ଚାଲ ଦେଖିବା କ'ଣ କରୁଛନ୍ତି। ମା ତାଙ୍କର ଆସିନାହାନ୍ତି ବଢ଼ି ଶୁଖେଇ ଦେ। ତମେ ଶୁଖେଇ ଦେଇଛ? ଏ ଦୁର୍ଗାନୀ କେମିତି ବସିଛି। ବାପା ଆସିଥିଲେ କି ମା? ହଁ।
ବଟା ଖଞ୍ଜି ଦେଇ ପଳେଇବା। ପାଣି ହାତ ଭଲ କି ସବୁ। ହଁ, ଦେଖାଞ୍ଚେ ଏମିତି ଏମିତି ନେ ଏମିତି।
ମୁଁ ଅଳ୍ପ ଅଳ୍ପ ନେଇ କରିବି ନା ଆଉ।
ହଁ, କର କର, ଯେମିତି ପାରୁଛୁ ସେମିତି କର।
ହଉଛି ନା? ଦେଖନି, ତମ ସହିତ ମିଶିଗଲା।
ହବନି କଣ? ହେଲେ କେତେଥର ତ ପାଣି ହାତ ହବୁ, ପାଣି ପାଣିଆ କରିବୁନି।
ନା ନା, ଆମ ବଡ଼ିଟା ପୁରା ତ ବଢ଼ିଆ ହଉଛି, ପୁରା ହ୍ୱାଇଟ୍। ଦେଖୁନ କେମିତି ଦେଖାଯାଉଛି ଆମ ବଡ଼ି ଗୁଡ଼ା।
ଆଉ ତାଙ୍କର କେତେ ଫିନିସିଂ ଦେଖିଲା ବେଳକୁ ଦିଶୁ
ନା ନା, ଫେଣଟା ତ ଆମର ବି ଭଲ ହେଇଛି। ଆମର ବଢ଼ି ଚାଲିଛି।
ତୋ ମା ବଡ଼ି କରୁଛି ନାଇଁ?
ମୋ ମା ତାର କ'ଣ କରୁଛି କେଜାଣି, ବଢ଼ି କରୁଛି କି ନାହିଁ।
କହୁଥିଲେ ତ ମୋର 2 ଦିନରେ ସବୁ ସାରିଦେମି, ବେଶୀ ଦେଇଦେମି, ଦେଇଦେମି। ଆଉ ଏକାଥରେ ମୋର 5 କିଲୋ ଲେଖା କରିଦେମି।
ସିଏ ଏକାଥରେ କରିଦେବ।
5 କିଲୋ ଏକାଥରେ ଦେଇଦେମି ତା ମା।
ଦୁର୍ଗାନି ତାର ଦେଖୁନ କୋଉଠୁ ଫେଣଉଛି, କେମିତି ବଇଛି। ଆଜି ଆମର ଲାଷ୍ଟ ବଢ଼ି କରା ସରିଗଲା କଷ୍ଟ।
କଷ୍ଟ ସରିଗଲା।
ଏତିକି ବଢ଼ି ହେଇଛି।
ଛାଡ଼ିଦେ।
ହଁ, କେତେ କଷ୍ଟ ପରିଶ୍ରମ ହେଇଛି, ସବୁ ହେଇଛି।
ଖାଲି ହବ।
ଆଉ ବେଶୀ କଷ୍ଟ ଆମର କରିଛନ୍ତି ଆମ ମା କରିଛନ୍ତି।
ହଁ, କଷ୍ଟ ନା।
ଆମ ମା ତାଙ୍କର ବେଶୀ କରିଛନ୍ତି। ବଢ଼ିକି କଣଟି ଗ୍ରାଇଣ୍ଡିଙ୍ଗ କରିଛନ୍ତି ବିରିକୁ।
ଦେଇ ସାଇଲଣି।
ଆଉ
ଇଏ ଲୋକଟା ଆଇଲା ବଢ଼ି ଧରିକି ନା, ବଢ଼ି ଶୁଖେଇବ ନା କ'ଣ କରିବ? ଇଏ ଆମର
ଏତିକି ମୂଷା ଖାଇ ଦେଇଛି ନା?
ହଁ, ଆମର ଗୋଟେ ଖାଇ ଦେଇଛି।
ମୂଷା ଖାଇଛି।
ଆମର ଗୋଟେ ଖାଇ ଦେଇଛି।
ମୂଷା ଖାଇ ଦେଇଛି ଆମ ବଢ଼ିକୁ, ପରିଶ୍ରମର ଫଳ।
ମୁଁ ସେଇଥିପାଇଁ ଏଗୁଡ଼ା ନେଇ ଆଇଥିଲି।
ବଢ଼ି ମୁଁ ପକଉଥିଲି।
ୱାଓ, ବଢ଼ିଆ ହେଇଛି।
ଆମ ଆମ୍ବ ଗଛ।
ଚେପା ଚେପା କରିଦେ, ଚେପା ଚେପା ଯେହେତୁ ଖୋଲ ହେଇଯାଉଛି, ହବନି। ଚେପା ଚେପା କରିଦେ, ମଞ୍ଜି ବଢ଼ି ଭଳିଆ ଟୋଲା ଟୋଲା କରିଦେ।
ଆମର ଏଠି ସବୁ ବଡ଼ି ପର୍ବ ଚାଲିଛି ହେଲା।
ବଢ଼ି ପର୍ବ।
ହଁ।
ଛାତ ହୁଏ।
ଛାତ ଉପରେ ବଡ଼ି ପର୍ବ ଚାଲିଛି। ଆଉ ସେଠି ଆମର ବିରି ଫେଣଉଛନ୍ତି, ବଢ଼ିଆ ସାଇଜ ହଉଛି।
ହେଇଗଲା ନା 30 30। ତାଙ୍କର ପୁରା ଚେପା ହେଇଛି ନୁହେଁ ନା?
ଟୋଲା ହବନି।
ତାଙ୍କର ଟୋଲା ହେଇନି ବା, ଚେପା ଚେପା। ଆଉ ତା ବଢ଼ି ଗୁଡ଼ା ଦେଖୁନ କେମିତି ହେଇଛି। ଚାଲ। ଅଦା, ତେଜପତ୍ର, ତୁଳସୀ ପତ୍ର। ଏଠି ମୁଁ ଚା ବସେଇଛି ଗୋଟେ ପଟ କଡ଼େଇରେ, ଆଉ ଗୋଟେ ପଟ କଡ଼େଇରେ ମୁଁ ହେଉଛି ଅଦା, ତେଜପତ୍ର, ତୁଳସୀ ଗୋଟେ କାଢ଼ା ବନଉଛି, ଆଉ ତଣ୍ଟି ସରସର ହେଉଥିବାରୁ ସେଥିପାଇଁ ପିଇବା ପାଇଁ। ଦେଖିଆ କିଏ। ମୁଁ କହିଦେମି, ମୁଁ କହିଦେମି, ମୁଁ କହିଦେମି, ମୁଁ କହିଦେଉଛି। ଏଇ ହାତରେ ଅଛି। ଦେ ଦେ ଧନ, ଧନ ତମର ଏଥର ତମ ପାଳି, ଏଥର ତମ ପାଳି।
ଜଲ୍ଦି ନୁହେଁ, ଏତେ ଲେଟ୍ ନ।
ଏତେ ଲେଟ୍ ନୁହେଁ ବାପା, ଜଲ୍ଦି ଜଲ୍ଦି।
Right hand.
କିଏ ଜିତିଲା? ଏ ନା ନା, କିଏ ଜିତିଲା?
ଦେଖିଲୁ, ଚେନ୍ଟାକୁ ଏଠି ଅଛି, ଖୋଲିଦେଲା ଦେଖୁଛୁ। ଯୋଉ ଗଲେ ଛୁଆଟା।
ଗଛରେ କେତେ ବଉଳ ଆସିଛି ନୁଣି ନା। ଏଇ ଗଛରେ ଟୋଟାଲ ଆସିନି, ଏଇ ଗଛରେ ସବୁଆଡ଼େ ଆସିଛି।